କିନ୍ତୁ ସ୍ମାର୍ଟ ମିଟରର ପଇସା ସେ ଦେବେ ଗଲା। ମିନିମମ୍ ଇକୋନୋମିକ୍ ଏନର୍ଜି ଚାର୍ଜେସ୍ ଦିଆଯିବ ନାହିଁ। ସେ ଗୋଟେ ଫିକ୍ସড ଚାର୍ଜେସ୍ ବସାନ୍ତୁ, କାରଣ ରେଗୁଲେସନ୍ ଅଛି fixed charge. Fixed charge means ସମସ୍ତଙ୍କ ପାଇଁ 20 ଟଙ୍କା ଗୋଟେ ବସେଇଲେ ଗୋଟେ କଥା। କିନ୍ତୁ ମିନିମମ୍ ଚାର୍ଜେସ୍ କିଲୋମିଟର ପିଛା, କିଲୋ ୱାଟ୍ ପିଛା 20 ଟଙ୍କା 20 ଟଙ୍କା ବସେଇକିରି 5 କିଲୋମିଟର 100 ଟଙ୍କା, 6 କିଲୋମିଟର 120 ଟଙ୍କା, ଏମିତି ଦିଆଯାଇପାରିବ ନାହିଁ। ଆଚ୍ଛା, ଏ ହେଲା। ଆଉ ତ ଗୋଟିଏ ଡିମାଣ୍ଡ ରହିଛି, ଆଗରୁ କହିଲି ଯେ ସେମାନେ ଇଲେକ୍ଟ୍ରିକ୍ ଚାର୍ଜେସ୍ ୟୁନିଟ୍ କଷ୍ଟ କମାନ୍ତୁ, ବିକ୍ରି କଷ୍ଟ, କାରଣ ତାଙ୍କର ଆ ଭିତରେ କମିଲାଣି, ଲସ୍ କମିଲାଣି। TD loss ଅନୁପାତରେ ଯେତେବେଳେ ପରସେଣ୍ଟ ଲସ୍ ହେଉଥିଲା, ସେତେବେଳେ ଯେଉଁ ରେଟ୍ ଥିଲା, ବର୍ତ୍ତମାନ ଆସି ପହଞ୍ଚିଲାଣି 17%ରେ, ସେଇ ରେଟ୍ ଅଛି। ଏଥିରେ କଂଗ୍ରେସର ନୁହେଁ, ଏହା ହେଉଛି ଜନସାଧାରଣ। କଂଗ୍ରେସ ଜନସାଧାରଣ ନିଶ୍ଚୟ କରିବ। ତାର କାରଣ ହେଉଛି, କଂଗ୍ରେସର ବୁନିୟାଦୀ ହେଉଛି କଂଗ୍ରେସ ସ୍ୱାଧୀନତା ଆଣିବା ବେଳେ ଯେତେବେଳେ ଏଇ ଯେଉଁ ଲୁଣମରା ଆନ୍ଦୋଳନକୁ ନେଇଥିଲା, ସେତେବେଳେ ଗାନ୍ଧୀ, ନେହେରୁ, ପଟେଲ, ଏ ଯେଉଁମାନେ ସମସ୍ତେ ଆର ଏ କଥାଟାକୁ ଆଗକୁ ନେଇଥିଲେ, ସେତେବେଳେ ସମସ୍ତେ ଲୋକଙ୍କୁ ନେଇକରି ସାଙ୍ଗରେ ଏ ଲଢ଼େଇ କରୁଥିଲେ, ଯେଉଁମାନେ ଲୋକେ ଆ ଦେହରେ ସମ୍ପୃକ୍ତ ଥିଲେ। ଆଜି ଲୋକଙ୍କୁ ସାଙ୍ଗରେ ନେଇ କଂଗ୍ରେସ ଏ ଆନ୍ଦୋଳନକୁ ଯିବା ପାଇଁ ନିଶ୍ଚୟ ଚେଷ୍ଟା କରିବ, ଏଥିରେ କିଛି କହିବାର। ସ୍ମାର୍ଟ ଏ କ'ଣ ଇଏ ମିଟର ଆମେ ବସିବାକୁ ମନା କରୁନାହୁଁ, କିନ୍ତୁ ସ୍ମାର୍ଟ ମିଟରର ପଇସା ସେ ଦେବେ ଗଲା। ମିନିମମ୍ ଇକୋନୋମିକ୍ ଏନର୍ଜି ଚାର୍ଜେସ୍ ଦିଆଯିବ ନାହିଁ। ସେ ଗୋଟେ ଫିକ୍ସড ଚାର୍ଜେସ୍ ବସାନ୍ତୁ, କାରଣ ରେଗୁଲେସନ୍ ଅଛି fixed charge. Fixed charge means ସମସ୍ତଙ୍କ ପାଇଁ 20 ଟଙ୍କା ଗୋଟେ ବସେଇଲେ ଗୋଟେ କଥା। କିନ୍ତୁ ମିନିମମ୍ ଚାର୍ଜେସ୍ କିଲୋମିଟର ପିଛା, କିଲୋ ୱାଟ୍ ପିଛା 20 ଟଙ୍କା 20 ଟଙ୍କା ବସେଇକିରି 5 କିଲୋମିଟର 100 ଟଙ୍କା, 6 କିଲୋମିଟର 120 ଟଙ୍କା, ଏମିତି ଦିଆଯାଇପାରିବ ନାହିଁ। ଆଚ୍ଛା, ଏ ହେଲା। ଆଉ ତ ଗୋଟିଏ ଡିମାଣ୍ଡ ରହିଛି, ଆଗରୁ କହିଲି ଯେ ସେମାନେ ଇଲେକ୍ଟ୍ରିକ୍ ଚାର୍ଜେସ୍ ୟୁନିଟ୍ କଷ୍ଟ କମାନ୍ତୁ, ବିକ୍ରି କଷ୍ଟ, କାରଣ ତାଙ୍କର ଆ ଭିତରେ କମିଲାଣି, ଲସ୍ କମିଲାଣି, TD loss.
ନମସ୍କାର। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମର ଏ ପ୍ରେସ୍ ବାର୍ତ୍ତା।
କନକ ଇଏ କାଇଁ? କନକ କାଇଁ? ପଚାରୁଛନ୍ତି।
ଆଜିର ଏହି ପ୍ରେସ୍ ବାର୍ତ୍ତାକୁ ସମ୍ବୋଧିତ କରିବେ ପୂର୍ବତନ
କହିଲା ମୌସୁମୀ କହିଲା ମୁଁ ନେଇଯିବି କପି କରିକି, ତମେ ବ୍ୟସ୍ତ ହୁଅନି, ମୁଁ ନେଇଯିବି।
କନକ କେବେ ଆସିବନି?
ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ।
କପି ନେବେ।
ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ଡକ୍ଟର ଦେବାଶିଷ ଭୂୟାଁ, ନଳିନୀକାନ୍ତ ନାୟକ ଏବଂ ମ୍ୟାଡ଼ାମ ଅମୃତା ଦାସ। ମୁଁ ଆପଣମାନଙ୍କୁ ଏହି ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି ଏବଂ ଏହା ସହିତ ପ୍ରେସ୍ ବାର୍ତ୍ତାକୁ ସମ୍ବୋଧିତ କରିବା ପାଇଁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କୁ ଅନୁରୋଧ କରୁଛି।
+9 1 6 3 7 2 7 1 6 4 0.